ସର୍ବପ୍ରଥମେ ମୁଁ ଆମର ଗୁରୁଜୀ ଓ ଗୁରୁମାଙ୍କୁ ସ୍ମରଣ କରି ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ଓମ୍ ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରବେ ନମଃ, ତସ୍ମେ ଶ୍ରୀ ଗୁରବେ ନମଃ। ମୋର ସମ୍ମାନାସ୍ପଦ ଦେବ ପ୍ରତିମ ଗୁରୁଜନ ବୃନ୍ଦ ତଥା ବିଚାରକ ମଣ୍ଡଳୀ, ମଞ୍ଚାସୀନ ପୂଜ୍ୟ ଅତିଥି ବୃନ୍ଦ ଓ ମୋର ଛୋଟ ଛୋଟ ଭାଇ ଭଉଣୀମାନେ, ଆଜିକାର ଆଲୋଚନାର ବିଷୟ ହେଉଛି ଯେ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ। ମୁଁ ଏ ବିଷୟରେ କିଛି ଆଲୋକପାତ କରିବାକୁ ଯାଉଛି। ଆଜି ସର୍ବଭାରତୀୟ ସ୍ତରରେ ଆମ ଦେଶ ଭାରତର 79ତମ ସ୍ୱାଧୀନତା ଦିବସ ପାଳନ କରାଯାଉଅଛି। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡି ଗାମା ନାମକ ଜଣେ ଗ୍ରୀକ୍ ନାବିକ କାଲିକଟ ବନ୍ଦର ବାଟେ ଜଳପଥରେ ଆମ ଦେଶ ଭାରତକୁ ପଥ ଆବିଷ୍କାର କରିଥିଲେ। ଇଂରେଜମାନେ ବା ଗୋରା ବେପାରୀମାନେ ପ୍ରାୟ 1600 ଖ୍ରୀଷ୍ଟାବ୍ଦରେ ବେପାର ବାଣିଜ୍ୟ କରିବା ଛଳନାରେ ଆମ ଦେଶ ଭାରତକୁ ପ୍ରବେଶ କରିଥିଲେ। ସେମାନେ ଆମକୁ ଶାସନ କଲେ ଓ ଆମର ସ୍ୱାଧୀନତାକୁ ହରିନେଲେ। ଏଥିପାଇଁ ଆମର କେତେକ ଦେଶପ୍ରେମୀ ପ୍ରତିବାଦ କରିବାରୁ ସେମାନଙ୍କୁ ବନ୍ଧୁକ ମୁନରେ ହତ୍ୟା କରାଗଲା, ଫାଶୀ କୁଣ୍ଡରେ ଝୁଲାଇ ଦିଆଗଲା ଓ ଆଜୀବନ କାରାବରଣ ଭୋଗିବାକୁ ପଡ଼ିଲା। ତଥାପି ଆମ ଦେଶପ୍ରେମୀମାନେ ଡରି ନ ଯାଇ ଆନ୍ଦୋଳନ ପରେ ଆନ୍ଦୋଳନ କରି, ଯଥା 1919ରେ ଅସହଯୋଗ ଆନ୍ଦୋଳନ, 1921ରେ ଅହିଂସା ଆନ୍ଦୋଳନ, 1930ରେ ଲବଣା ସତ୍ୟାଗ୍ରହ ଆନ୍ଦୋଳନ ଓ 1942ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ କରି 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତରେ ସ୍ୱାଧୀନତା ଆଣିଥିଲେ। ଆମ ଦେଶ ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ଏଭଳି ଏକ ଉପମହାଦେଶ ଚଳାଇବା ପାଇଁ କୌଣସି ସମ୍ବିଧାନ ବା ନିୟମାବଳୀ ନଥିଲା। ଡକ୍ଟର ବି ଆର୍ ଆମ୍ବେଦକର 395ଟି ଧାରା ଓ 9ଟି ଉପଧାରା ବିଶିଷ୍ଟ ଗୋଟେ ସମ୍ବିଧାନ ତିଆରି କରିଥିଲେ। ଏହି ସମ୍ବିଧାନଟି 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ସେଇଦିନ ଠାରୁ ଆମ ଦେଶ ଭାରତ ପୁରାପୁରି ଭାବେ ସ୍ୱାଧୀନତା ଲାଭ କଲା ଓ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ଏହାକୁ ମନେ ପକାଇବା ପାଇଁ ଆମେମାନେ ଅଗଷ୍ଟ 15 ତାରିଖ ଓ ଜାନୁଆରୀ 26 ତାରିଖରେ ଆମେମାନେ ଜାତୀୟ ପତାକା ଉଡ଼ାଉଅଛୁ ଓ ଜାତୀୟ ସଙ୍ଗୀତ ଗାନ କରୁଅଛୁ। ବର୍ତ୍ତମାନ ଆମେ ସ୍ୱାଧୀନ ଦେଶର ସନ୍ତାନ, ସ୍ୱାଧୀନ ଭାବରେ ରାସ୍ତାଘାଟ ଚଳପ୍ରଚଳ କରିପାରୁଛୁ, ସ୍କୁଲ କଲେଜରେ ପାଠ ପଢ଼ିପାରୁଛୁ, ସଭା ସମିତିରେ କଥାବାର୍ତ୍ତା କହିପାରୁଛୁ ଓ ଭୋଟ ଦେବାର ଅଧିକାର ପାଇଛୁ। ଆମ ସମ୍ବିଧାନ ଆମକୁ ସାତ ଗୋଟି ମୌଳିକ ଅଧିକାର ପ୍ରଦାନ କରିଅଛି। ସେଗୁଡ଼ିକୁ ଆମେମାନେ ଉପଭୋଗ କରିବା ସହିତ ଆମ ଦେଶ ମାତୃକା ପ୍ରତି କିଛି କର୍ତ୍ତବ୍ୟ ରହିଛି, ଯଥା ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ନାରୀ ଜାତିକୁ ସମ୍ମାନ ଦେବା, ଦେଶର ସମ୍ପତ୍ତିକୁ ରକ୍ଷା କରିବା ଓ ଦେଶକୁ ଶତ୍ରୁ କବଳରୁ ଉଦ୍ଧାର କରିବା। ଯେଉଁ ମହାତ୍ମାମାନଙ୍କ ଲାଗି ଆମ ଦେଶ ଭାରତ ସ୍ୱାଧୀନତା ଲାଭ କରିଥିଲା, ସେମାନେ ହେଲେ ଜାତୀୟ ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମଙ୍ଗଳ ପାଣ୍ଡେ, ଜୟରାଜ ଗୁରୁ, ବିର୍ସା ମୁଣ୍ଡା ଓ ଶହୀଦ ଲକ୍ଷ୍ମଣ ନାୟକ ଇତ୍ୟାଦି। ଆମ ଦେଶ ଭାରତରେ ସ୍ୱାଧୀନତା ଆଣିବା ପାଇଁ ଆମର କେତେକ ଓଡ଼ିଶାର ମହାନ ଦେଶପ୍ରେମୀ ଯଥା ଉତ୍କଳମଣି ଗୋପବନ୍ଧୁ ଦାସ ଓ ଉତ୍କଳ ଗୌରବ ମଧୁସୂଦନ ଦାସ ଗୋଟେ ସଭା ଡକାଇଥିଲେ। ସେହି ସଭାରେ ଆମ ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ, "ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ।" ଠିକ୍ ସେଇଭଳି ଆମର ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ବନ୍ଦୀର ଆତ୍ମକଥାରେ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ପୁଣି ସେ କହିଲେ ଯେ, କାପର ପାସିନା କାପୁରୁଷ ପଣ, ବୀର ମାରେ ବୀର ମାରେ ଅବା ମରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଆମ ଦେଶ ଭାରତ ସ୍ୱାଧୀନତା ଲାଭ କଲା ପରେ ଆମର ରାଜଧାନୀ ଦିଲ୍ଲୀରେ ପ୍ରତ୍ୟେକ ରାଜ୍ୟର ଲୋକପ୍ରତିନିଧିମାନେ ଏକ ଉଚ୍ଚସ୍ତରୀୟ ବୈଠକ ବସାଇଥିଲେ। ସେହି ବୈଠକରେ ସମସ୍ତେ ନିଜ ନିଜ ରାଜ୍ୟର ଗୌରବ କଥାକୁ ବଖାଣିଥିଲେ। କିନ୍ତୁ ଆମ ଓଡ଼ିଶା କହିଲା, ଉତ୍କଳୀ କହେ ନୀଳାଚଳେ ଆମ ଭେଦାଭେଦ ଭାବ ନାହିଁ, ସମାନ ସେଠାରେ ସାରା ଭାରତର ଯେତକ ଭଉଣୀ ଭାଇ, ଭେଦଭାବ ଭୁଲି ଗାଇବା ଶହେ ଭାରତର ଜୟ ଗୀତି, ଭାରତ ମାତାର ସନ୍ତାନ ଆମେ ସରବେ ଗୋଟିଏ ଜାତି, ସରବେ ଗୋଟିଏ ଜାତି।
ଅର୍ଥାତ୍ ଯେଉଁ ଦେଶରେ ଆମେମାନେ ଜନ୍ମଗ୍ରହଣ କରିଛେ, ଯାହାର ପାଣି ପବନ ଆମେମାନେ ବଢ଼ିଛେ ଓ ଯାହାର ବୁକୁରେ ଆମେମାନେ ତା ପାଦ ଦେଇ ଚାଲି ଶିଖିଛେ, ସେଇ ଜନ୍ମଭୂମିର ଉପକାରକୁ ଆମେ କଦାପି ଭୁଲିବା ଉଚିତ ନୁହେଁ। ସେଇଥିପାଇଁ କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମହାମାନବ ମାନେ ଆଜି ମରିବି ଅମର। ଏଇଟି ଭାଗବତରେ ଏକ ଅତିବଳି ଜଗନ୍ନାଥ ଦାସ ପ୍ରମାଣ କଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରହି, ସର୍ବେ ଚଳିବା କାଳ ବଳେ, ଯଶ ରହିବ ମହି ତଳେ। ମୁଁ ଅଧିକ କ'ଣ କହିବି? ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର ଅଭିଭାଷଣ କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଜୟ ହିନ୍ଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଧୀନ ଭାରତ କି ଜୟ, ଭାରତ ମାତା କି ଜୟ, ତିରଙ୍ଗା ପତାକା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ବନ୍ଦେ ମାତରଂ, ବନ୍ଦେ ମାତରଂ।